ହାଇ ଫ୍ରେଣ୍ଡସ୍, ଆଜି ଦ୍ୱିଘାତ ସମୀକରଣ 4 ନମ୍ବର କ୍ଲାସ୍। ତ ଆଜିର କ୍ଲାସ୍ରେ ଦେଖ, ପୂର୍ବ କ୍ଲାସ୍ରେ ମୁଁ କହିଦେଇଥିଲି କ'ଣ, ଦେଖ, ଡି ବାବଦରେ ମୂଳଦ୍ୱୟର ସମ୍ପର୍କକୁ ନେଇକି ମୁଁ କିଛି କହିଦେଇଥିଲି, ମୂଳଦ୍ୱୟର ସ୍ୱରୂପକୁ ନେଇକି ତାର ସବୁ ତିନିଟା ଚାରିଟା ଫର୍ମୁଲା, ତିନିଟା ଚାରିଟା କେସ୍ ମୁଁ ଟେବୁଲ୍ ଆକାରରେ ମଧ୍ୟ କହିଦେଇଥିଲି। ତ ଆଜିର କ୍ଲାସ୍ରେ ତାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏବଂ ଆଉ କ'ଣ କହିଦେଇଥିଲି ନା ଆଲଫା ବିଟା ମାନେ ଯେଉଁ ଏକ୍ସେସ୍ ମାନେ ସହଗକୁ, ସହଗ ଏବଂ ଡିର ସମ୍ପର୍କ ଦୁଇ ଜଣଙ୍କ ଭିତରେ କେମିତି ସମ୍ପର୍କ ସ୍ଥାପନ ହୋଇଥିଲା ତାକୁ ମଧ୍ୟ ମୁଁ କହିଦେଇଥିଲି। ତ ଆଜିର କ୍ଲାସ୍ରେ ତାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କ'ଣ କହିଥିଲି ଦେଖ, ଆଲଫା ପ୍ଲସ୍ ବିଟା ତୁମକୁ ମୁଁ କହିଦେଇଥିଲି ଏବଂ ଆଲଫା ବିଟା ବାବଦରେ କହିଦେଇଥିଲି ଏବଂ ଆଉ କିଛି ଫର୍ମୁଲା କହିଦିଆଯାଇଥିଲା, ଲାଷ୍ଟ ପେଜରେ ଲେଖି ଦିଆଯାଇଥିଲା। କ'ଣ କ'ଣ ନା alpha square plus beta square, alpha square minus beta square, alpha cube plus beta cube, alpha cube minus beta cube, alpha by beta plus beta by alpha, ଏ ସମସ୍ତ ବାବଦରେ ମୁଁ ତୁମକୁ କହିଦେଇଥିଲି, ବିବରଣୀ ପ୍ରଦାନ କରିଦେଇଥିଲି। ତ ଆଜିର କ୍ଲାସ୍ରେ ତାର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସ୍କ୍ରିନ୍ରେ ଗୋଟେ କ୍ୱେଶ୍ଚନ୍ ଲେଖାଯାଇଛି, କ'ଣ ଦେଖ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। କ'ଣ ଲେଖା ହେଇଛି ଦେଖ ନା m x square minus 2 x plus 2 m minus 1 is equal to 0। କହିଛି କ'ଣ ନା ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି 3 ହୁଏ, କ'ଣ କହିଲା ନା ଏଇ ଯେଉଁ ସମୀକରଣଟି ଅଛି ୟାର ମୂଳଦ୍ୱୟର ଗୁଣଫଳ ଯେଉଁ 3 ଯଦି ହେବ, ମୂଳଦ୍ୱୟ କିଏ କିଏ ଦେଖ, ଗୋଟେ ହେଉଛି ଆଲଫା ଏବଂ ଗୋଟେ ହେଉଛି ବିଟା। ତାହେଲେ କ'ଣ କହିଲା ନା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଦେଇଦେଲା ନା 3। କହିଲା କ'ଣ ନା ମୂଳଦ୍ୱୟର ଗୁଣଫଳ କେତେ ଦେଲା 3 ଯଦି ହୁଏ, ତାହେଲେ କ'ଣ କହିଲା ନା ଏମ୍ ର ମାନ ସ୍ଥିର କର। କ'ଣ କହିଲା? ଏମ୍ ର ଭ୍ୟାଲୁ ସ୍ଥିର କର। ତ ଦେଖ, ଇକ୍ୱେସନ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ଦେଇଛି? M x square minus 2 x plus 2 m minus 1। ଦେଖ, ପ୍ରଥମେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ ଦେଇଛି, କେତେ ଦେଇଛି? 3। ତ ଦେଖିବା, ଦେଖ, ଆଲଫା ଇଣ୍ଟୁ ବିଟାର ତୁମେ ଫର୍ମୁଲା ଜାଣିଛ। ଦେଖ, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଦେଇଦେଇଛି? 3। ଏବଂ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? ଦେଖ, ପୂର୍ବ କ୍ଲାସ୍ରେ ମୁଁ କହିଦେଇଥିଲି ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ନା ସି ବାଇ ଏ। କେତେ? C by A. Alpha into ବିଟାର formula କ'ଣ? ସି ବାଇ ଏ। ଦେଖ, ତାହେଲେ ସି ଆଉ ଏ, ସି କିଏ କିଏ? ଦେଖ, ଏଇ ଇକ୍ୱେସନକୁ ମୁଁ ଯଦି ଆଣିବି କ'ଣ ହେବ? ଦେଖ, ଏଠାରେ ଏ କିଏ ନା ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି କିଏ? ଏମ୍। ବି କିଏ ହେବ ନା ଏକ୍ସ ପାଖରେ ଯେଉଁ ସହଗ ଅଛି କିଏ? ମାଇନସ୍ 2। ଏବଂ ସି କେତେ ହେବ ନା କନଷ୍ଟାଣ୍ଟ, କନଷ୍ଟାଣ୍ଟ କିଏ? 2 m minus 1, 2 m minus 1। ତ ଦେଖ, ଆଲଫା ଇଣ୍ଟୁ ବିଟାର ଅର୍ଥ କ'ଣ? ସି ବାଇ ଏ। ତ ସି ବାଇ ଏ କ'ଣ ହେବ? ଦେଖ, ତାହେଲେ ଆଲଫା ବିଟା ଜେନେରାଲ କ'ଣ ହେବ? ସି ବାଇ ଏ। ସି କିଏ? 2 m minus 1, ଏ କିଏ? ଏମ୍। ତ 2 m minus 1 divided by କ'ଣ ହେବ? ଏମ୍। ତ ଆଲଫା ବିଟାର ଭ୍ୟାଲୁ କେତେ ହେଇଗଲା? 2 m minus 1 divided by m। କେଉଁଥିରୁ? ଏଇ ଇକ୍ୱେସନରୁ ଏଟା ମୁଁ ତିଆରି କଲି ବା ଜେନେରେଟ୍ କଲି। ଇକ୍ୱେସନରୁ ଏଟାକୁ ଆଲଫା ବିଟାକୁ ମୁଁ ଏମିତି ତିଆରି କଲି, ସି ବାଇ ଏ ପୁଟ୍ କରିକି ତିଆରି କଲି। କିନ୍ତୁ କ୍ୱେଶ୍ଚନରେ ଡାଟା ଅଛି କ'ଣ ନା ଆଲଫା ବିଟାର ଭ୍ୟାଲୁ ଦେଇଦେଇଛି 3। ତ ଯଦି ଏଇଟା ଇକ୍ୱେସନ୍ 1 ହୁଏ, ଏଇଟା ଇକ୍ୱେସନ୍ 2 ହୁଏ, ତ ଦୁଇଟା ଇକ୍ୱେସନକୁ ଯଦି କମ୍ପେୟାର କରିବା ତ କ'ଣ ହେବ? ଏଠି ବି ଆଲଫା ବିଟା, ଏଠି ବି ଆଲଫା ବିଟା, ତ କ'ଣ ହେବ? ଏଇଟା is equal to ଏଇଟା। ତ ଦେଖ କ'ଣ ହେବ ନା 2 m minus 1 divided by m is equal to କେତେ ହେବ? 3। ବୁଝିହେଲା? ଦେଖ, alpha beta is equal to 3 equation 1, alpha beta is equal to 2 m minus 1 by m। ତ ଉଭୟରେ ଆଲଫା ବିଟା ସେମ୍ ଅଛି, ତ 2 m minus 1 divided m is equal to 3। ବୁଝିହେଲା? ଏବେ ଦେଖ, ତ କ'ଣ ହେବ? ୟାକୁ ସଲ୍ଭ କର, କ'ଣ ହେବ? 2m minus 1 cross multiplication କରିଦିଅ 3 ସହିତ, ତ 3m। ଦେଖ, 3m କୁ ଏପଟକୁ ନେଇ ଆସ, କାହିଁକି ନା ଏପଟେ 2m ଅଛି, ତ 2m minus 1, 3m ଏପଟକୁ ଆସିଲେ କ'ଣ ହେବ? Minus 3m is equal to 0। ବୁଝିହେଲା? 2m minus 1 minus 3m is equal to 0। ନା ଆଉ କ'ଣ କରିବା? ଦେଖ, 2m minus 3m ତ କ'ଣ ହେବ? ମାଇନସ୍ m, minus 1 କୁ ମାଇନସ୍ 1 ରଖିଦିଅ, is equal to 0। ବୁଝିହେଲା? ଏବେ ଦେଖ, minus m minus 1 is equal to 0, ତ କ'ଣ ହେବ? ମାଇନସ୍ m କୁ ରଖ, ମାଇନସ୍ 1 କୁ ଆର ପଟକୁ ଦେଇଦିଅ, ପ୍ଲସ୍ 1, ତ m କେତେ ହେବ? ମାଇନସଟା ଆର ପଟକୁ ଗଲେ କ'ଣ ହେବ? ମାଇନସ୍ 1। ବୁଝିହେଲା? ତ m ର ଭ୍ୟାଲୁ କେତେ ହେଲା? ମାଇନସ୍ 1। ତ ଦେଖ, ମାଗିଥିଲା କ'ଣ ନା ଗୁଣଫଳ ଯଦି 3 ହୁଏ ଆଲଫା ବିଟାର, m ର ଭ୍ୟାଲୁ ସ୍ଥିର କର। କ'ଣ ମାଗିଥିଲା? M ର ଭ୍ୟାଲୁ ସ୍ଥିର କର। ତ m ର ଭ୍ୟାଲୁ କେତେ ହେଲା? ମାଇନସ୍ 1। Question solve. ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା x square minus p x plus 2 is equal to 0। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର କ'ଣ କହିଲା ନା ସମୀକରଣର ଗୋଟିଏ ମୂଳ ଯଦି 2 ହେବ, କ'ଣ କହିଲା? ସମୀକରଣର ଗୋଟିଏ ମୂଳ ଦେଇଦେଇଛି କ'ଣ? 2। ମନେକର ଆଲଫା ହଉ ବା ବିଟା ହଉ, ଗୋଟିଏର ଭ୍ୟାଲୁ କ'ଣ ଦେଇଦେଇଛି? 2। କହିଛି ଗୋଟିଏ ମୂଳ 2 ହେଲେ।
P ର ମାନ କେତେ ହେବ? କ'ଣ କହିଲା? P ର ମାନ କେତେ ହେବ? ତ ଦେଖ କ'ଣ କରିବା। ପ୍ରଥମେ କ'ଣ କହିଲା? ଗୋଟେ ମୂଳ 2 ହେବ। କ'ଣ କହିଲା? ଗୋଟେ ମୂଳ 2 ହେବ। ଦେଖ, ମନେକର ଲେଟ୍ ମୂଳ କିଏ କିଏ? ଗୋଟେ ହେଉଛି ଆଲଫା ଏବଂ ଗୋଟେ ହେଉଛି ବିଟା। ମନେକର ଆଲଫାର ଭ୍ୟାଲୁ ଦେଇଦେଇଛି ମୋତେ 2। ମନେକର ଆଲଫାଟାକୁ ମୁଁ ନେଇ ନେଉଛି କେତେ? 2। କାହିଁକିନା ଆମର କ୍ୱେଶ୍ଚନରେ କହିଛି ଗୋଟିଏ ମୂଳ 2 ହେବ। ତ ଦେଖ, ଯଦି ଏଇ ଇକ୍ୱେସନରୁ ମୁଁ ଆଲଫା ପ୍ଲସ୍ ବିଟା ବାହାର କରିବି କ'ଣ ହେବ? ଏଇ ଇକ୍ୱେସନରୁ ଯଦି ଆଲଫା ପ୍ଲସ୍ ବିଟା ବାହାର କରିବି କ'ଣ ହେବ? Minus b by a। Alpha plus ବିଟାର value କେତେ? ମାଇନସ୍ ବି ବାଇ ଏ। ତ ଏଇ ଇକ୍ୱେସନରେ ମାଇନସ୍ ବି, ଦେଖ ଏଇ ଇକ୍ୱେସନରେ ଏ କେତେ ହେବ? ଏଇ ଇକ୍ୱେସନରେ ଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି କେତେ ଅଛି? 1। ଏବଂ ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି ମାଇନସ୍ ପି, ଏବଂ ସି କେତେ ହେବ ନା ପ୍ଲସ୍ 2। ବୁଝିହେଲା? ତ ଦେଖ ଆଲଫା ପ୍ଲସ୍ ବିଟା କେତେ କହିଲା? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ତା ଅର୍ଥ କ'ଣ? Minus of minus p divided by a କେତେ? 1। ତ କେତେ ହେବ? ପି। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଲା? ପି। ଦେନ୍ ଦେଖ ଏଇଠି ଦେଖ ମୁଁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ବାହାରିଲା ନା ପି। ଦେଖ ଆଲଫା ପ୍ଲସ୍ ବିଟା ସମାନ ପି ଏବଂ ଆଲଫା ଦେଇଦେଇଛି 2, କ୍ୱେଶ୍ଚନରେ ଆଲଫା ଦେଇଦେଇଛି 2। ତ ଏଠି ମୁଁ ଆଲଫା ଜାଗାରେ 2 ପୁଟ୍ କରିପାରିବି। ତ କ'ଣ ହେବ? 2 ପ୍ଲସ୍ ବିଟା ସମାନ କେତେ ହେବ ନା ପି। ତ ଏଠୁ ବିଟାର ଭ୍ୟାଲୁ ବାହାର କର। ବିଟା କେତେ ହେବ ନା ପି ମାଇନସ୍ 2। ବିଟା କେତେ ହେବ? P minus 2। ଦେଖ ଆଲଫାର ଭ୍ୟାଲୁ ଦେଇଥିଲା 2, ଏଇଟାକୁ ଆଣିକି ମୁଁ ଏଇ କ୍ୱେଶ୍ଚନରେ ପୁଟ୍ କଲି, ତ କ'ଣ ହେବ? 2 ପ୍ଲସ୍ ବିଟା ସମାନ ପି। ତ beta is equal to p minus 2। ଦେଖ ବି ର ଭ୍ୟାଲୁ ପି ଆକାରରେ ବାହାରିଲା, କେତେ ବାହାରିଲା? P minus 2। ଦେନ୍ ଦେଖ ଏଗେନ୍ ଆଉ ଗୋଟେ ତୁମେ ଜାଣିଛ ଆଲଫା ଇଣ୍ଟୁ ବିଟା ସମାନ କ'ଣ ନା ସି ବାଇ ଏ। ଦେଖ ଆଲଫା ଇଣ୍ଟୁ ବିଟା ସମାନ କ'ଣ? ସି ବାଇ ଏ। ତ ଦେଖ ଆଲଫାର ଭ୍ୟାଲୁ କେତେ? 2। ତ ଆଲଫା ଜାଗାରେ 2 ପୁଟ୍ କର, ଇଣ୍ଟୁ ବିଟାର ଭ୍ୟାଲୁ କେତେ? ତୁମେ ଏଇଠି ପାଇଛ ବିଟାର ଭ୍ୟାଲୁ କେତେ? ପି ମାଇନସ୍ 2। ତ ବିଟାର ଭ୍ୟାଲୁ କେତେ? P minus 2 is equal to c by a। C କିଏ? 2 ବାଇ ଏ, ତ 1। ତ 2 ବାଇ 1 କେତେ? 2। ବୁଝିହେଲା? ୟାକୁ ସଲ୍ଭ କଲେ କ'ଣ ହେବ? ଦେଖ ଏଇ 2 ୟା ସହିତ ଗୁଣିବ, ତ 2p minus 2 ଥରେ ପି ସହିତ ଗୁଣି ସାରିଲା ପରେ ୟା ସହିତ ଗୁଣିବ, plus minus minus 2 into 2 4, 2 into 2 4 is equal to କେତେ ଦେଲା? 2। ତ ୟାକୁ ସଲ୍ଭ କଲେ କ'ଣ ହେବ? ଦେଖ ୟାକୁ ସଲ୍ଭ କଲେ କ'ଣ ହେବ ନା 2p is equal to ଏଇ 4 କୁ ଆର ପଟକୁ ନେଇଯାଅ, ତ 2 ପ୍ଲସ୍ 4, 2 ପ୍ଲସ୍ 4 ଯେ କେତେ? 6। ଦେଖ 2p is equal to 6 କ'ଣ ହେଲା? 2p is equal to 6। ଦେଖ ଏଇଠି 2 ର କ୍ୟାନସେଲ୍ କରିଦିଅ, କେତେ ହେବ? 3। ତ p ର ଭ୍ୟାଲୁ କେତେ ବାହାରିଲା? 3। P ର ଭ୍ୟାଲୁ କେତେ ବାହାରିଲା? 3। କ୍ୱେଶ୍ଚନ ସଲ୍ଭ। ବୁଝିହେଲା? P ର କେତେ ଭ୍ୟାଲୁ ବାହାରିଲା? 3। ଦେଖ ଏଇ କ୍ୱେଶ୍ଚନଟି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ। ଦେଖ 4x square minus 2x plus c is equal to 0 quadratic equation ଦେଇଦେଇଛି। କହିଛି କ'ଣ? ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। କହିଛି କ'ଣ? ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ କେତେ ହେବ? ଏଇ ଯେଉଁ c ଅଛି ୟାର ମାନ କେତେ ହେବ? ଦେଖ c ର ମାନ ମାଗିଛି, କ'ଣ ମାଗିଛି? C ର ମାନ କେତେ ହେବ? ଦେଖ କହିଛି କ'ଣ? ମୂଳଦ୍ୱୟ ଏକ ଓ ଅଭିନ୍ନ। ଦେଖ ତୁମକୁ ଯେଉଁ ମୁଁ ପୂର୍ବ କ୍ଲାସରେ କେସ୍ ସବୁ କହିଦେଇଥିଲି ଡି ବାବଦରେ, ସେଠି ସେକେଣ୍ଡ କେସ୍ ମନେ ପକାଅ। For d is equal to 0 ଯେତେବେଳେ ଥିଲା, for d is equal to 0 କ'ଣ ହେଉଥିଲା ନା ଆଲଫା ବିଟାଟା ବାସ୍ତବ ସଂଖ୍ୟା ହେଉଥିଲେ, ବାସ୍ତବ ସଂଖ୍ୟା ହେଉଥିଲେ ଏବଂ କ'ଣ ହେଉଥିଲା ନା ଏକ ଓ ଅଭିନ୍ନ ହେଉଥିଲେ ନା ନୁହେଁ? ତା ଅର୍ଥ କ'ଣ? Alpha is equal to beta ଏକ ଓ ଅଭିନ୍ନ ମାନେ ଭିନ୍ନ ନୁହନ୍ତି ସେମାନେ। ତ ଆଲଫାର ଭ୍ୟାଲୁ ଯାହା ହେବ ବିଟାର ଭ୍ୟାଲୁ ସେୟା ହେବ। ଦେଖ କେଉଁ ଡାଟାରୁ ମୁଁ ପାଇନି ନା ଏକ ଓ ଅଭିନ୍ନ, ମୂଳଦ୍ୱୟ ଏକ ଓ ଅଭିନ୍ନ। ତା ଅର୍ଥ କ'ଣ ନା alpha is equal to beta, ଏବଂ alpha is equal to beta ହେଲେ କେସ୍ ମୁଁ ଯେଉଁ କହିଦେଇଥିଲି କେସ୍ ନମ୍ବର 2, ଇଏ କେତେ ନମ୍ବର କେସ୍ ଥିଲା? 2 ନମ୍ବର କେସ୍। ପୂର୍ବ ଭିଡ଼ିଓ ଯଦି ଦେଖିନାହ ତାହେଲେ ଆଗେ ପୂର୍ବ ଭିଡ଼ିଓ ଦେଖି ଆସ। ଦେଖ ତାହେଲେ କ'ଣ d is equal to 0 ବେଳେ ଆଲଫା ବିଟା କ'ଣ ହେଉଛି ନା ଏକ ଓ ଅଭିନ୍ନ ହେଉଛି। D is equal to 0 ବେଳେ ଆଲଫା ବିଟା କ'ଣ ହେଉଛି? ଏକ ଓ ଅଭିନ୍ନ ହେଉଛି। ତା ଅର୍ଥ d ର ଭ୍ୟାଲୁ କ'ଣ? 0। ତ ଏଇ ଡାଟାରୁ ମୁଁ ପୁଟ୍ କରିପାରିବି d କିଏ? ମୁଁ କହିଦେଇଥିଲି d ର ମାନେ କ'ଣ? B square minus 4ac। D ର ମାନେ କ'ଣ? B square minus 4ac। ଦେଖ ତ ତାହେଲେ ୟାର ଭ୍ୟାଲୁ କ'ଣ ହେବ? 0 ହେବ। ତ ଏଇ ଇକ୍ୱେସନରୁ ଏ କେତେ ହେବ ବାହାର କର। ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି 4, ବି କେତେ ହେବ? ଏକ୍ସ ପାଖରେ ଯେଉଁ ସହଗ ଅଛି ମାଇନସ୍ 2, ସି କେତେ ହେବ ନା ସେଇ ସି। ବୁଝିହେଲା?
ସି କେତେ ହେବ? ସି ଜାଗାରେ ସି ଦେଇଛି। ତ ଦେଖ, b square minus 4ac ସମାନ 0। ବି ସ୍କୋୟାର ତା ଅର୍ଥ ବି ର ହୋଲ୍ ସ୍କୋୟାର, ତା ମାନେ ମାଇନସ୍ ଟୁ ର whole square minus 4 into a into c। A କିଏ ହେବ? ଫୋର୍ ଇଣ୍ଟୁ ସି। ତ ଫୋର୍ ଇଣ୍ଟୁ ସି ସମାନ କେତେ ନା ଜିରୋ। କାହିଁକି ନା ମୂଳଦ୍ୱୟ ଏକ ଓ ଅଭିନ୍ନ କହିଛି, ତା ଅର୍ଥ କ'ଣ ନା ଆଲଫା ସମାନ ବିଟା, ଏବଂ ତା ଅର୍ଥ କ'ଣ ନା ଡି ସମାନ ଜିରୋ। ତା ଅର୍ଥ କ'ଣ? ଡି ସମାନ ଜିରୋ। ତ ଦେଖ, ଡି ର ଅର୍ଥ କ'ଣ ପୁଣି? B square minus 4ac, ତାର ଭ୍ୟାଲୁ ଜିରୋ। ତ ପୁଟ୍ କଲି, କ'ଣ ହେବ? 4 minus 16c is equal to 0। ବୁଝିହେଲା? ତ ଏବେ ଦେଖ, ମାଇନସ୍ 16 ସି କୁ ରଖିଦିଅ, ଫୋର୍ କୁ ଆର ପଟକୁ ଦେଇଯାଅ, କ'ଣ ହେବ? ମାଇନସ୍ ଫୋର୍। ଏବେ ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏବେ ଦେଖ, 16c is equal to 4। ତ ଇମ୍ପ୍ଲାଇ that C କୁ ରଖିବା, କାରଣ ମାଗିଛି କାହାର ଭ୍ୟାଲୁ? ସି ର ଭ୍ୟାଲୁ। ସି କୁ ରଖିବା, 16କୁ ଆର ପଟକୁ ଦେଇଦିଅ, କ'ଣ ହେବ? 4/16। ତ କାଟିଦେଲେ କେତେ ହେବ? 1/4। ତ ସି ର ଭ୍ୟାଲୁ କେତେ ବାହାରିଲା? 1/4। C is equal to 1/4। ବୁଝିହେଲା? କ'ଣ କହିଲା ନା ମୂଳଦ୍ୱୟ ଏକ ଓ ଅଭିନ୍ନ କହିଥିଲା। କହିଥିଲା କ'ଣ ନା ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ମୂଳଦ୍ୱୟ ଏକ ଓ ଅଭିନ୍ନ। ତ ଏଇ ଡାଟାରୁ ମୁଁ ପାଇଗଲି କ'ଣ, ଯେହେତୁ ମୂଳଦ୍ୱୟ ଏକ ଓ ଅଭିନ୍ନ କହିଛି, ତା ଅର୍ଥ କ'ଣ ନା ଆଲଫା ସମାନ ବିଟା। ଆଲଫା ସମାନ ବିଟା କେତେବେଳେ ହୁଏ? ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି, ଆଲଫା ସମାନ ବିଟା କେତେବେଳେ ହୁଏ ନା ଯେତେବେଳେ d is equal to 0 ହେବ। ଡି କିଏ ନା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ କିଏ ନା b square minus 4ac। ଯେତେବେଳେ b square minus 4ac ଟା ଜିରୋ ହେବ, ସେତେବେଳେ ହେଉଛି alpha is equal to beta ହେବ। ତା ଅର୍ଥ ମୋର b square minus 4ac ର ଭ୍ୟାଲୁ ଜିରୋ ହେବା ଦରକାର। ତ କ'ଣ କଲି ନା ଏଇ ଇକ୍ୱେସନରୁ ଏ ବି ସି ର ଭ୍ୟାଲୁ ବାହାର କଲି, ତାପରେ b square minus 4ac ଜାଗାରେ ପୁଟ୍ କରିବ, ସଲ୍ଭ କରିବ। ବୁଝିହେଲା? ଦେଲେ କ'ଣ ବାହାରିଲା ନା ସି ର ଭ୍ୟାଲୁ ବାହାରିଲା 1/4। ବୁଝିହେଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 5x square plus 2x plus k is equal to 0। ଏଇ କ୍ୱାଡ୍ରାଟିକ୍ ଇକ୍ୱେସନର ଗୋଟିଏ ମୂଳ ଦେଇଦେଇଛି କେତେ ନା ମାଇନସ୍ ଟୁ। ଗୋଟିଏ ମୂଳ ଦେଇଦେଇଛି କେତେ? ମାଇନସ୍ ଟୁ। ତାହେଲେ କେ ର ଭ୍ୟାଲୁ ସ୍ଥିର କର। ଦେଖ, ଏଇ କ୍ୱେଶ୍ଚନ୍ ଗୋଟେ ପୂର୍ବରୁ କରା ସରିଛି। ତ କ'ଣ ହେବ ଲକ୍ଷ୍ୟ କର ନା ଗୋଟିଏ ମୂଳ ମାଇନସ୍ ଟୁ, ତା ଅର୍ଥ ଆଲଫା ବା ବିଟା ଯେକୌଣସି ଗୋଟେର ଭ୍ୟାଲୁ କେତେ? ମାଇନସ୍ ଟୁ। ମନେକର ଆଲଫାର ଭ୍ୟାଲୁ ହେଉଛି ମାଇନସ୍ ଟୁ, ମୁଁ ନେଇଗଲି ଆଲଫାର ଭ୍ୟାଲୁ କେତେ? ମାଇନସ୍ ଟୁ। କ୍ୱେଶ୍ଚନ୍ ଦେଇଦେଇଛି ଗିଭେନ୍, ଏଇଟା କ'ଣ ଗିଭେନ୍। ବୁଝିହେଲା? ଦେନ୍ ଦେଖ, ଏଇ ଇକ୍ୱେସନରୁ ଏ କେତେ ହେବ? ମନେକର ଦେଖ, ଏ କେତେ ହେବ ନା ଫାଇଭ୍, ବି କେତେ ହେବ ଟୁ, ସି କେତେ ହେବ ନା କେ। ବୁଝିହେଲା? ତାପରେ ଦେଖ, ଆଲଫାର ଭ୍ୟାଲୁ କେତେ ଦେଇଛି? ମାଇନସ୍ ଟୁ। ଦେଖ, ଏଇ ଇକ୍ୱେସନରୁ ମୁଁ ଆଲଫା ପ୍ଲସ୍ ବିଟାର ଜେନେରାଲ ଭ୍ୟାଲୁକୁ ମୁଁ ଜେନେରେଟ୍ କଲେ କ'ଣ ହେବ? ଆଲଫା ପ୍ଲସ୍ ବିଟା ସମାନ କ'ଣ ହେବ? ଦେଖ, minus b by a। Alpha plus ବିଟାର value କେତେ? ମାଇନସ୍ ବି ବାଇ ଏ। ତ କେତେ ହେବ? Minus two by five, minus two by five। ବୁଝିହେଲା? ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଦେଇଦେଲା, କେତେ ବାହାରିଲା ମୋର ଏଠି? ମାଇନସ୍ ଟୁ ବାଇ ଫାଇଭ୍। ଜେନେରେଟ୍ କଲି। ଦେଖ, କ୍ୱେଶ୍ଚନରେ ଗିଭେନ୍ ଅଛି କ'ଣ? ଆଲଫାର ଭ୍ୟାଲୁ ମାଇନସ୍ ଟୁ। ତ ଆଲଫା ଜାଗାରେ ମାଇନସ୍ ଟୁ ପୁଟ୍ କଲେ ବିଟାର ଭ୍ୟାଲୁ କେତେ ହେବ ବାହାର କର। ଇମ୍ପ୍ଲାଇ ଦ୍ୟାଟ୍ କ'ଣ ହେବ ନା ବିଟା ସମାନ ମାଇନସ୍ ଟୁଟା ଆର ପଟକୁ ପଳେଇଯିବ, କ'ଣ ହେବ? Two plus two minus two by five। ବୁଝିହେଲା? ୟାକୁ ସଲ୍ଭ କଲେ କ'ଣ ହେବ? 10 minus two divided by five। ତ କେତେ ହେବ? ଏଇଟ୍ ଡିଭାଇଡେଡ୍ ବାଇ ଫାଇଭ୍। ତ ବିଟାର ଭ୍ୟାଲୁ କେତେ ହେଲା? 8 divided by five। Beta value କେତେ ହେଲା? 8 divided by five। ଆଲଫାର ଭ୍ୟାଲୁ ଗିଭେନ୍ ଅଛି ମାଇନସ୍ ଟୁ ଏବଂ ବିଟାର ମୋର ଭ୍ୟାଲୁ ବାହାରିଲା କେତେ? 8 divided by five। ତ କହିଲା କ'ଣ? କେ ର ଭ୍ୟାଲୁ ସ୍ଥିର କର। ଦେଖ, ଏଗେନ୍ ମୁଁ ଜାଣିଛି କ'ଣ ଆଲଫା ଇଣ୍ଟୁ ବିଟା ସମାନ କେତେ ନା ସି ବାଇ ଏ, ଜାଣିଛି ନା ନାହିଁ? ଦେଖ, ଆଲଫା କିଏ? ମାଇନସ୍ ଟୁ। ଆଲଫା କିଏ? ମାଇନସ୍ ଟୁ ଇଣ୍ଟୁ ବିଟା ମୋର ବାହାରିଲା କେତେ? 8 by five। 8 by five is equal to c by a, c by a k by five। କେତେ ହେବ? କେ ବାଇ ଫାଇଭ୍। ବୁଝିହେଲା? ତ ୟାକୁ ସଲ୍ଭ କଲେ କ'ଣ ହେବ? ଦେଖ, ଫାଇଭ୍ ଫାଇଭ୍ କ୍ୟାନସେଲ୍ ହେଇଗଲା। ଏବେ ଦେଖ, ମାଇନସ୍ ସିକ୍ସଟିନ୍ ସମାନ କେତେ? କେ। ତ କେ ର ଭ୍ୟାଲୁ କେତେ ହେଲା? ମାଇନସ୍ ସିକ୍ସଟିନ୍। ବୁଝିହେଲା? କେ ର ଭ୍ୟାଲୁ କେତେ ହେଲା? ମାଇନସ୍ ସିକ୍ସଟିନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଲା 5 number question, 2x square plus kx plus 3 is equal to 0। ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଦେଇଛି। କହିଛି କ'ଣ ନା ମୂଳଦ୍ୱୟ ଯଦି ବାସ୍ତବ ଏବଂ ସମାନ ହୁଏ ତେବେ କେ ର ମାନ ସ୍ଥିର କର। କ'ଣ କହିଲା? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ କେ ର ମାନ ସ୍ଥିର କର। ଦେଖ, ମୂଳଦ୍ୱୟ ବାସ୍ତବ ଓ ସମାନ ତା ଅର୍ଥ କ'ଣ? ଦେଖ, ୟା ପୂର୍ବ ତା ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ନା ଏକ ଓ ଅଭିନ୍ନ। ମୂଳଦ୍ୱୟ କ'ଣ ଥିଲା? ଏକ ଓ ଅଭିନ୍ନ। ଏ କ୍ୱେଶ୍ଚନରେ କ'ଣ କହିଲା? ବାସ୍ତବ ଏବଂ ସମାନ। ଦେଖ, ଏକ ଓ ଅଭିନ୍ନ, ସେଇଠି ମୁଁ କ'ଣ କରୁଥିଲି ନା d is equal to 0 case ଦେଖୁଥିଲି। ଦେଖ, ଏକ ଓ ଅଭିନ୍ନ ତା ଅର୍ଥ କ'ଣ ନା alpha is equal to beta ଲେଖିଥିଲି। ଦେଖ, ଏଠି ବି ସେଇ ସେମ୍ କେସ୍। ଦେଖ, ଯେହେତୁ ସମାନ କହିଦେଇଛି, ଏଇ ଡାଟାର ସମାନ କହିଦେଇଛି, ତ କ'ଣ ନା alpha is equal to beta। ଯେହେତୁ ସମାନ କହିଦେଇଛି, ବାସ୍ତବ ଏବଂ ସମାନ, ତା ଅର୍ଥ କ'ଣ? Alpha is equal to beta। ତ alpha is equal to beta କେତେବେଳେ ହୁଏ? ଯେତେବେଳେ d is equal to 0 ହୁଏ। ଯଦି ପୂର୍ବ ଭିଡ଼ିଓ ଦେଖିନ, ଆଗେ ପୂର୍ବ ଭିଡ଼ିଓ ଦେଖି ଆସ, ତାପରେ ଯାଇକି ଏଇଟା ସଲ୍ଭ, ଏଇ କ୍ୱେଶ୍ଚନ୍ ତୁମେ ସଲ୍ଭ କରିପାରିବ, ନହେଲେ କିଛି ମୁଣ୍ଡରେ ପଶିବ ନାହିଁ। ବୁଝି ହେଉଛି? ତ ଦେଖ, ମୂଳଦ୍ୱୟ ବାସ୍ତବ ଏବଂ ସମାନ ଯେହେତୁ କହିଛି, alpha is equal to beta ହେବ। ଆଲଫାର ଭ୍ୟାଲୁ ଯାହା ହେବ, ବିଟାର ଭ୍ୟାଲୁ ସେହା ହେବ। ତ ଦେଖ, ସେଇଟା କେତେବେଳେ ହୁଏ ନା ଯେତେବେଳେ d is equal to 0 ହୁଏ। ଡି ର ଅର୍ଥ କ'ଣ ନା ଡିସ୍କ୍ରିମିନାଣ୍ଟ। ତୁମେ ଜାଣିଛ ଡି ର ଅର୍ଥ କ'ଣ? ଡିସ୍କ୍ରିମିନାଣ୍ଟ। ପୂର୍ବ ଭିଡ଼ିଓରେ କୁହାହେଇଛି ଡି କିଏ, ତା ମାନେ ଡି ର ଅର୍ଥ କ'ଣ ନା b square minus 4ac। D କିଏ ନା b square minus 4ac। ୟାକୁ ହିଁ ଆମେ କ'ଣ କହିଥାଉ ନା ପ୍ରଭେଦକ କହିଥାଉ। ତ ଏଇଟା ଯେତେବେଳେ 0 ହବ, ସେତେବେଳେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ଏଇଟା ହେଉଛି କେସ୍ ନମ୍ବର 2। ବୁଝିହେଲା? ଏଇଟା ହେଉଛି କ'ଣ? କେସ୍ ନମ୍ବର 2। ସେତେବେଳେ ଯାଇକି ଆଲଫା ବିଟା ସମାନ ହେବେ। ତା ଅର୍ଥ କ'ଣ? ଏଇ କ୍ୱେଶ୍ଚନରୁ ଏ କେତେ ହେବ ନା 2, ବି କେତେ ହେବ କେ, ସି କେତେ ହେବ ନା 3। ତ b square minus 4ac ସମାନ 0। କାହିଁକି ମୁଁ ନେଲି ଏଇଟା ନା ବାସ୍ତବ ଏବଂ ସମାନ କହିଛି। ତ d is equal to 0, ତ b square minus 4ac is equal to ବି 0। ତ ବି ସ୍କୋୟାର କ'ଣ ହେବ ନା କେ ର whole square minus 4 into a into c, ତ 4 into 2 into 3 ସମାନ କେତେ ନା 0। ତ k square minus 24 ସମାନ 0। ବୁଝିହେଲା? ତ k square is equal to 24 କୁ ଆର ପଟକୁ ନେଇଯାଅ, ତ ପ୍ଲସ୍ 24। ତ ଦେଖ, ଯେତେବେଳେ ଖାଲି କେ ଆସିଯିବ କ'ଣ ହବ ନା ପ୍ଲସ୍ ଅର୍ ମାଇନସ୍ 24 ର ରୁଟ୍ ଓଭର, 24 ର ରୁଟ୍ ଓଭର। ଦେଖ ତ କ'ଣ ଆସିବ? 24 ରୁଟ୍ ଓଭର କେତେ ହେବ ନା ୟାକୁ ଲସାଗୁ ଆକାରରେ ନେଇଯିବ। ବୁଝିହେଲା? ତ ଦୁଇଟାରୁ ଗୋଟେ ନେବ, 2 √6। କେତେ ହେବ? 2 √6। ତ କେ ର ଭ୍ୟାଲୁ କେତେ ହେଲା? 2 √6। କେ ର ଭ୍ୟାଲୁ କେତେ ନା 2 √6। ବୁଝିହେଲା? କେ ର ମାନ କେତେ? 2 √6। ବୁଝି ହେଉଛି? ଦେଖ ନା, ଆଉ କ'ଣ ଦେଖିବା ନା ଆଉ ଗୋଟେ ଥିଓରି ବାବଦରେ। ତୁମର ଥିଓରି ଅଛି କ'ଣ ନା ଆମେ କ'ଣ କରୁଛେ ନା ଇକ୍ୱେସନରୁ କ'ଣ କରୁଛେ ନା ଆଲଫା ବିଟାର ଭ୍ୟାଲୁ ବାହାର କରୁଛେ, ମୂଳଦ୍ୱୟ ବାହାର କରୁଛେ। ଜେନେରାଲି ଆମେ କ'ଣ କରୁଛେ ଏତେ ପର୍ଯ୍ୟନ୍ତ ଆଲଫା ବିଟାରୁ ମାନେ ଇକ୍ୱେସନରୁ, କ୍ୱାଡ୍ରାଟିକ୍ ଇକ୍ୱେସନରୁ କ'ଣ କରୁଛେ ନା ଆଲଫା ବିଟାର ଭ୍ୟାଲୁ ବାହାର କରୁଛେ। କିନ୍ତୁ ଏମିତି ବି ତୁମର ଅଛି ଥିଓରି, କ'ଣ ଅଛି ନା ଆଲଫା ବିଟା ତୁମକୁ ଦେଇଦେଇଥିବ, ଇକ୍ୱେସନ କିନ୍ତୁ ଦେଇନଥିବ। ତା ଅର୍ଥ କ'ଣ ନା ଆଲଫା ବିଟାରୁ ମୂଳଦ୍ୱୟରୁ ତୁମକୁ ଇକ୍ୱେସନ ତିଆରି କରିବା ପାଇଁ ପଡ଼ିବ। କ'ଣ କହିଲି ନା ଆମେ ଏତେ ପର୍ଯ୍ୟନ୍ତ କ'ଣ କରୁଛେ ନା ଇକ୍ୱେସନରୁ ମୂଳଦ୍ୱୟ ତିଆରି କରୁଛେ। ଏବେ ଦେଖିବା କେମିତି ଆମେ ମୂଳଦ୍ୱୟକୁ ନେଇକି ଇକ୍ୱେସନ ତିଆରି କରିବା। ବୁଝି ହେଉଛି? କେମିତି ମୂଳଦ୍ୱୟକୁ ନେଇକି ଇକ୍ୱେସନ ତିଆରି କରିବା। ତ ଜେନେରାଲ ଇକ୍ୱେସନ କ'ଣ? ଜେନେରାଲ ଇକ୍ୱେସନ କ'ଣ? କ୍ୱାଡ୍ରାଟିକ ଇକ୍ୱେସନର ଜେନେରାଲ କ'ଣ ନା ax square plus bx plus c। ତୁମେ ଏଇଟା ଅଲରେଡି ଜାଣିଛ। ଦେଖ, ଯେତେବେଳେ ମୁଁ ପୂର୍ଣ୍ଣବର୍ଗରେ କହିଥିଲି କ'ଣ ନା ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଥିବ ତାକୁ ହଟେଇକି ବା ତାକୁ ସବୁଥିରେ ଡିଭାଇଡ କରିଦେବ। ତ କ'ଣ ହେବ? X square plus b by a into x plus କ'ଣ ନା ସି ବାଇ ଏ ସମାନ କ'ଣ? 0। ଏବେ କ'ଣ କରିବ ଦେଖ ନା x square plus b by x କୁ ରଖ, ସି ବାଇ ଏ କୁ ଆର ପଟକୁ ନେଇଯିବା, ତ କ'ଣ ହେବ? ମାଇନସ୍ ସି ବାଇ ଏ। ବୁଝିହେଲା? କ'ଣ ହେବ? ମାଇନସ୍ ସି ବାଇ ଏ। ତ ସି ବାଇ ଏ କୁ ନ ନେଲେ ବି କୌଣସି ଅସୁବିଧା ହେବନି। ତୁମେ ଦେଖ, ସି ବାଇ ଏ କୁ ନ ନେଲେ ବି ଆର ପଟୁ କୌଣସି ଅସୁବିଧା ହେବ ନାହିଁ। ତ ଦେଖ, କ'ଣ କହିଲି ନା ଜେନେରାଲ ଇକ୍ୱେସନ କ'ଣ ଦ୍ୱିଘାତ ସମୀକରଣର? X square plus b x plus c is equal to 0। ଏଇଟା ହେଉଛି ଜେନେରାଲ ଇକ୍ୱେସନ। ଦେଖ, ଏଇ ଇକ୍ୱେସନରୁ ମୁଁ କ'ଣ କଲି ନା ଏକ୍ସ ସ୍କୋୟାର ପାଖରେ ଯେଉଁ ଟର୍ମ ଥିବ ତାକୁ ହଟେଇକି, ସେ ସହଗକୁ ହଟେଇକି 1 ଆଣିବା ପାଇଁ ଚେଷ୍ଟା କରିବା। ତ ସେଇଟାକୁ ଡିଭାଇଡ କରିଦେଲି ବୋଥରେ।
ତ କ'ଣ ହେଲା? X square plus b by a x plus c by a is equal to 0। ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୁଁ କେତେ କହିଦେଇଥିଲି ତୁମକୁ, ମନେ ପକାଅ। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? ମାଇନସ୍ ବି ବାଇ ଏ। ଏବଂ ଆଲଫା ବିଟାର ଭ୍ୟାଲୁ କେତେ କହିଦେଇଥିଲି ନା ସି ବାଇ ଏ। ଦେଖ, ଏଇ ଦୁଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଥିଲି ବି ପୂର୍ବ ଭିଡ଼ିଓରେ ମନେ ରଖିବା ପାଇଁ। ତ ଦେଖ, ଆଲଫା ପ୍ଲସ୍ ବିଟା କେତେ ନା minus b by a into alpha into beta କେତେ? ସି ବାଇ ଏ। ଦେଖ, ଏଇ ଇକ୍ୱେସନରୁ ପ୍ଲସ୍ ବି ବାଇ ଏ ଅଛି, କିନ୍ତୁ ମାଇନସ୍ ବି ବାଇ ଏ କ'ଣ ନା ଆଲଫା ପ୍ଲସ୍ ବିଟା। ତ ୟାକୁ ଟିକେ ତିଆରି କରିବା। ତ କ'ଣ ହେବ? ଏକ୍ସ ସ୍କୋୟାର। ଦେଖ, ଏଇଠି ଗୋଟେ ମାଇନସ୍ କମନ୍ ନେଇକି ମାଇନସ୍ ବି ବାଇ ଏ ଲେଖି ହେବ ନା ନାହିଁ? ଦେଖ ଯଦି, କାରଣ କାହିଁକି ନା ମୁଁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଯେହେତୁ ମାଇନସ୍ ବି ବାଇ ଏ ଜାଣିଛି, ତ ମୁଁ କ'ଣ କହିଲି ନା କ'ଣ କରିବା ଏଟା ନା ମୂଳଦ୍ୱୟରୁ କିଭଳି ଇକ୍ୱେସନ୍ ତିଆରି କରିବା। ଏଇଟା ଆମେ କ'ଣ ପଢ଼ୁଛେ? ମୂଳଦ୍ୱୟରୁ କିଭଳି ଇକ୍ୱେସନ୍ ତିଆରି କରିବା। ତ ମୂଳଦ୍ୱୟ କିଏ କିଏ? ଆଲଫା ବିଟା। ତା ଅର୍ଥ ଦେଖ, ମୁଁ ଆଲଫା ବିଟା ଟର୍ମ ଏ ଇକ୍ୱେସନ୍ ଆଣିବା ଦରକାର। ତ ଦେଖ, ମାଇନସ୍ ବି ବାଇ ଏ ଜାଗାରେ ଆଲଫା ବିଟା ପକେଇ ପାରିବି, କିନ୍ତୁ ଏଠି ପ୍ଲସ୍ ବି ବାଇ ଏ ଅଛି। ତ ୟାକୁ କ'ଣ କଲି ନା ମାଇନସ୍ ଗୋଟେ କମନ୍ ନେଇକି ମାଇନସ୍ ଗୋଟେ ରଖିଦେଲି। ଦେଖ, ଗୁଣନ ବେଳେ ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯିବ, ପୂର୍ବ ଟର୍ମରେ ଅଛି, ତ ଠିକ୍ ଅଛି ମୋର ଏଇଟା। ତ ଦେଖ, ଏବେ କ'ଣ କରିବା ନା ମାଇନସ୍ ବି ବାଇ ଏ ଜାଗାଟାରେ କ'ଣ ମୁଁ ତାହେଲେ ଲେଖିପାରିବି? ମାଇନସ୍ ବି ବାଇ ଏ ଜାଗାଟାର alpha plus beta, minus b by a ଜାଗାଟାର କ'ଣ ଲେଖିପାରିବି? ଆଲଫା ପ୍ଲସ୍ ବିଟା। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ରହିଲା, ମାଇନସ୍ ବି ବାଇ ଏ, ଏଇ ଜାଗାଟାରେ କ'ଣ ଲେଖି ହେବ? ଆଲଫା ପ୍ଲସ୍ ବିଟା। ଭଲ ଭାବରେ ଲକ୍ଷ୍ୟ କର, ଦେଖ, ଇଣ୍ଟୁ ଏକ୍ସ ତାର ରହିଲା, ବୁଝିହେଲା? ଏବଂ ଦେଖ, ପ୍ଲସ୍ ସି ବାଇ ଏ ଜାଗାଟାରେ କ'ଣ ଲେଖି ହେବ? ଦେଖ, ପ୍ଲସ୍ ସି ବାଇ ଏ ଜାଗାଟାରେ କ'ଣ ଲେଖି ହେବ ନା ଆଲଫା ଇଣ୍ଟୁ ବିଟା। କ'ଣ? ଆଲଫା ଇଣ୍ଟୁ ବିଟା। ତ ପ୍ଲସ୍ ଆଲଫା ଇଣ୍ଟୁ ବିଟା, ବୁଝିହେଲା? ଏବେ ଦେଖ, ଏଇ ଇକ୍ୱେସନଟି କ'ଣ ହେଉଛି ନା this is the general equation. କାହା ପାଇଁ ନା ମୂଳଦ୍ୱୟରୁ ଇଏ ତିଆରି କରିବା ପାଇଁ, କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କରିବା ପାଇଁ ଏଇଟା ହେଉଛି ଜେନେରାଲ ଫର୍ମୁଲା। ଏଇଟା ହେଉଛି କ'ଣ? General formula. General formula ଦେଖ କ'ଣ କହିଲା? X square minus alpha plus beta whole into x plus alpha beta is equal to 0। ଦେଖ, ତୁମକୁ କ୍ୱେଶ୍ଚନରେ କହିଦେଇଥିବ କ'ଣ ନା ଆଲଫା ବିଟାର ଭ୍ୟାଲୁ ଦେଇଦେଇଥିବ, କ'ଣ କହିଥିବ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କର, ବା କ'ଣ କହିଥିବ ନା ଦ୍ୱିଘାତ ସମୀକରଣ ତିଆରି କର, ଆଲଫା ବିଟା ଭ୍ୟାଲୁ ଦେଇଦେଇଥିବ। ତାହେଲେ କ'ଣ କରିବ? Simply alpha plus alpha beta value ଆଣିକି ପୁଟ୍ କରିବ ଏଥିରେ, ଦେନ୍ ତୁମର ସେଇ ଯେଉଁ ଇକ୍ୱେସନଟା ବାହାରିବ ସେଇଟା କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, ମାନେ ଏଇଭଳି ଇକ୍ୱେସନ୍ ବାହାରିବ। କେଉଁଭଳି? X square plus b x plus c ଭଳି ଇକ୍ୱେସନ୍ ବାହାରିବ, ମାନେ ତାର ସର୍ବୋଚ୍ଚ ଘାତ 2 ଥିବ। ବୁଝି ହେଉଛି? ଏଇଟା ହେଉଛି ତାହେଲେ କ'ଣ ହେଲା? ପ୍ରଥମେ କ'ଣ କଲି ନା ଏ କୁ ବୋଥରେ ଡିଭାଇଡ୍ କରିଦେଲି, ତ ଏକ୍ସ ସ୍କୋୟାର ଟର୍ମ ଖାଲି ରହିଗଲା, plus b by a plus c by a is equal to 0। ଦେଖ, ଏଇଠି ପ୍ଲସ୍ ବି ବାଇ ଏ ଅଛି, ବଟ୍ ମୁଁ ଜାଣିଛି କ'ଣ ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କ'ଣ ନା ମାଇନସ୍ ବି ବାଇ ଏ। ତ ସେଇଥିପାଇଁ ମୁଁ କ'ଣ କଲି ନା ମାଇନସ୍ ଗୋଟେ କମନ୍ ନେଇକି ମାଇନସ୍ ବି ବାଇ ଏ କୁ ଛାଡ଼ିଦେଲି। ତ ମାଇନସ୍ ବି ବାଇ ଏ ଜାଗାଟାରେ ଏବେ ମୋତେ କ'ଣ କରିବା ପାଇଁ ପଡ଼ିବ ନା ମାଇନସ୍ ବି ବାଇ ଏ ଜାଗାଟାରେ ମୁଁ କ'ଣ ପୁଟ୍ କରିବି? ଆଲଫା ପ୍ଲସ୍ ବିଟା। ତ ମାଇନସ୍ ବି ବାଇ ଏ ଜାଗାଟାରେ ମୁଁ ଆଲଫା ପ୍ଲସ୍ ବିଟା ପୁଟ୍ କଲି। ଏବେ ଦେଖ, ସି ବାଇ ଏ ଗୋଟେ ଟର୍ମ ଅଛି, ସି ବାଇ ଏ, ସେ ସି ବାଇ ଏ ଜାଗାଟାରେ ମୁଁ କ'ଣ ଜାଣିଛି ନା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ମୁଁ କ'ଣ ଜାଣିଛି ନା ସି ବାଇ ଏ। ତ ଆଲଫା ବି ଇଣ୍ଟୁ ବିଟାର ଭ୍ୟାଲୁ ଜାଗାରେ ମୁଁ କ'ଣ ପୁଟ୍ କଲି ନା ସି ବାଇ ଏ ଜାଗାଟାରେ ମୁଁ alpha into beta value put କରିଦେଲି। ତ ଏଇଟା ହେଇଗଲା ମୋର କ'ଣ ନା ଜେନେରାଲ ଫର୍ମୁଲା। କ'ଣ କରିବା ପାଇଁ ନା ଦ୍ୱିଘାତ ସମୀକରଣ ତିଆରି କରିବା ପାଇଁ ଏଇଟା ହେଉଛି କ'ଣ ନା ଜେନେରାଲ ଫର୍ମୁଲା। ଦେଖ, ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଦେଖ ବହୁତ ଦରକାର ଆସୁଛି ନା ନୁହେଁ? ବହୁତ ଜାଗାରେ ତୁମ ଯେତେ ବି ଜିନିଷ କ୍ୱେଶ୍ଚନ୍ କରାହେଇଛି ସେଥିରେ ବି ଦରକାର ଆସୁଛି, ବୁଝିହେଉଛି? ତାହେଲେ ଜେନେରାଲ ଫର୍ମୁଲା କ'ଣ ଜାଣିଲେ? X square minus alpha plus beta whole into x plus alpha beta is equal to 0। ଏଇଟା ହେଉଛି ମୋର କ'ଣ ନା ଜେନେରାଲ ଇକ୍ୱେସନ୍। ଏଇଟା କ'ଣ ଜେନେରାଲ ଫର୍ମୁଲା କାହା ପାଇଁ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କରିବା ପାଇଁ, କେଉଁଥିରୁ? ଆଲଫା ଏବଂ ବିଟାରୁ। ତ ଗୋଟେ ୟାକୁ ନେଇକି ଗୋଟେ କ୍ୱେଶ୍ଚନ୍ ନେଇଯିବା। ଦେଖ, କ୍ୱେଶ୍ଚନ୍ କହିଛି କ'ଣ ନା କ'ଣ ଦେଇଦେଇଛି ନା ଆଲଫା ସମାନ ମନେକର ତୁମକୁ 6 ଦେଇଦେଇଛି ଏବଂ ବିଟା ସମାନ ଦେଇଦେଇଛି କେତେ ନା -2 ମନେକର ଦେଇଦେଇଛି, ବୁଝିହେଉଛି? ଆଲଫା କେତେ ଦେଇଦେଇଛି? 6, ବିଟା କେତେ ଦେଇଦେଇଛି? -2। କହିଛି କ'ଣ ନା ୟାକୁ ନେଇକି କ'ଣ କର ନା ସମୀକରଣ ତିଆରି କର। ଦେଖ, ୟାକୁ ନେଇକି ସମୀକରଣ ତିଆରି କର। ଦେଖ, କହିଛି କ'ଣ? If alpha is equal to 6 ଏବଂ beta is equal to -2, then କ'ଣ କହିଲା ନା ସମୀକରଣ ତିଆରି କର। ତ ଦେଖ, ଆଲଫା ଜାଗାରେ 6 ପୁଟ୍ କରିବା, ବିଟା ଜାଗାରେ -2 ପୁଟ୍ କରିବା। ତ ପ୍ରଥମେ ଏଇ ଜିନିଷଟି ମନେ ଥିବା ଦରକାର, ମଥାରେ ଏଇ ଜିନିଷଟି ଥିବା ଦରକାର। କ'ଣ ନା x square minus alpha plus beta whole into x plus alpha beta is equal to 0, ଏଇଟା ଥିବା ଦରକାର ମଥାରେ, ବୁଝିହେଲା? ତ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲି, ଆଲଫା ଜାଗାଟାରେ କେତେ ପୁଟ୍ କରିବି ନା 6, ତ 6 ପ୍ଲସ୍ ବିଟା ଜାଗାଟାରେ -2, -2, ବୁଝିହେଲା? ପ୍ଲସ୍ ଆଲଫା ଜାଗାଟାରେ 6, ବିଟା ଜାଗାଟାରେ -2 is equal to 0, ବୁଝିହେଲା? ଏବେ ଦେଖ, ୟାକୁ ସଲ୍ଭ କର, ଦେନ୍ ଇକ୍ୱେସନ୍ ତିଆରି ହେଇଯିବ। 6 ମାଇନସ୍ 2 କେତେ ହେବ? 4। ତ ମାଇନସ୍ ଏଠି ଯେଉଁ ମାଇନସ୍ ଥିଲା, ମାଇନସ୍ 6 ମାଇନସ୍ 2 4, ତ ମାଇନସ୍, ସରି, ଏଠି ଗୋଟେ ଏକ୍ସ ଛାଡ଼ି ଦେଇଗଲି, ଏଠି ଏକ୍ସ ଅଛି, ଏକ୍ସ ଅଛି, ତ ମାଇନସ୍ 4 ଏକ୍ସ ମାଇନସ୍ କେତେ ହେବ ନା 12 is equal to 0। ଦେଖ, ଏଇଟା ହେଇଗଲା ମୋର ଜେନେରାଲ ଇକ୍ୱେସନ୍। କାହାର ନା ଆଲଫା ଜାଗାଟାରେ 6 ଥିଲା, ବିଟା ଜାଗାଟାରେ -2 ଥିଲା, ୟାକୁ ନେଇକି ମୁଁ କ'ଣ କଲି ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ତିଆରି କଲି। ଦେଖ, ଏଠି ଏକ୍ସ ସ୍କୋୟାର ଟର୍ମ ଅଛି, ତା ଅର୍ଥ ଏଟା କ'ଣ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, ବୁଝିହେଲା? ଏମିତି ଯଦି ଡାଇରେକ୍ଟ ଆଲଫା ବିଟା ନ ଦେଇଛି, ତୁମକୁ କେମିତି ଦେଇଦେଇଛି? ମନେକର ତୁମକୁ ଏମିତି ଦେଇଦେଇଛି, କ'ଣ ଦେଇଦେଇଛି? ମନେକର ତୁମକୁ ଦେଇଦେଇଛି କ'ଣ କେମିତି? ମନେକର ଦେଇଛି କ'ଣ ନା ଆଲଫା ପ୍ଲସ୍ ବିଟା ଡାଇରେକ୍ଟ ମନେକର ଦେଇଦେଇଛି 0 ଦେଇଦେଇଛି। ମନେକର ଆଲଫା ପ୍ଲସ୍ ବିଟା କେତେ ଦେଇଦେଇଛି? 0। ଏବଂ ଆଲଫା ଇଣ୍ଟୁ ବିଟା କେତେ ଦେଇଦେଇଛି ନା 2 ମନେକର ଦେଇଦେଇଛି। କେତେ କେତେ ଦେଇଦେଇଛି ନା ଆଲଫା ପ୍ଲସ୍ ବିଟା ଦେଇଦେଇଛି, ଡାଇରେକ୍ଟ 0 ଦେଇଦେଇଛି ଏବଂ ଆଲଫା ଇଣ୍ଟୁ ବିଟା କେତେ ଦେଇଦେଇଛି ନା 2। ସେମିତି ସିମ୍ପଲି ଇକ୍ୱେସନ୍, ଏଇ ଜେନେରାଲ ଫର୍ମୁଲାକୁ ଆଗେ ମନେ ଥିବା ଦରକାର। ଜେନେରାଲ ଫର୍ମୁଲା କ'ଣ? X square minus alpha plus beta whole into x plus alpha beta is equal to କ'ଣ? 0। ତ ଏବେ କ'ଣ କରିବା? ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଜାଗାଟାରେ ପୁଟ୍ କରିବା ଭ୍ୟାଲୁ। ଏକ୍ସ ସ୍କୋୟାର, ଦେଖ, ଆଲଫା ପ୍ଲସ୍ ବିଟା ଜାଗାଟାରେ କେତେ ଦେଇଛି ନା 0, ତ 0 into x plus alpha into beta ଜାଗାଟାରେ କେତେ ଦେଇଛି ନା 2, 2 is equal to 0। ଏବେ ଦେଖ, ଏକ୍ସ ସ୍କୋୟାର ଟର୍ମ ରହିଲା। ଦେଖ, ଏକ୍ସ ଟର୍ମ ଆଉ ଏଠି ରହିବ କି? କାରଣ 0 ମଲ୍ଟିପ୍ଲାଏ ହେଇଛି, 0 ଇଣ୍ଟୁ ସମଥିଙ୍ଗ ସମାନ 0। ତ ଦେଖ, 0 plus 2 is equal to 0, ବୁଝିହେଲା? ତ ହେଇଗଲା କ'ଣ? X square plus 2 is equal to 0, ବୁଝିହେଲା? ଇକ୍ୱେସନ୍ କ'ଣ ହେଲା? X square plus 2 is equal to 0, ବୁଝିହେଲା? ଏକ୍ସ ଟର୍ମ ନ ରହିଲେ ବି କ'ଣ ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହବ ନାହିଁ? ଇକ୍ୱେସନ୍ ହବ। କାହିଁକି ନା ଯେହେତୁ ଏକ୍ସ ସ୍କୋୟାର ଟର୍ମ ଅଛି, ଗୋଟେ ଦ୍ୱିଘାତ ସମୀକରଣ ହେବା ପାଇଁ ଏକ୍ସ ଟର୍ମ ରହିବା ଜରୁରୀ, କିନ୍ତୁ ଏକ୍ସ ସ୍କୋୟାର ପ୍ରଥମ ରହିବା ଦରକାର। ଏକ୍ସ ରହିପାରେ ବା ନ ରହିପାରେ। ଏଇଟା ବି ଗୋଟେ equation, a x square is equal to 0, ଏଇଟା ବି ଗୋଟେ equation. Y square is equal to 5, ଇଏ ମଧ୍ୟ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କାହିଁକି ନା ଅଜ୍ଞାତ ରାଶିରେ ସର୍ବୋଚ୍ଚ ଘାତ କେତେ ଅଛି ନା 2 ଅଛି, ବୁଝିହେଲା? ତ ଏଠି x square plus 2 is equal to 0 ଅଛି, ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନିଗଲା, ବୁଝିହେଲା? ଦେଖ, କ୍ୱେଶ୍ଚନ୍ ଗୋଟେ କ'ଣ କହିଲା? X square plus 4 x plus 6 a is equal to 0। ଇଏ ଦେଇଦେଲା ଗୋଟେ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍, ଇଏ ଗୋଟେ ତୁମକୁ ଦେଇଦେଲା। କହିଲା କ'ଣ? Where a not equal to 0। କାହିଁକି? ଯଦି ଏ ର ଭ୍ୟାଲୁ 0 ହେଇଯିବ ତ ଏକ୍ସ ସ୍କୋୟାର ଟର୍ମ ରହିବ ନାହିଁ, ତ ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇପାରିବ ନାହିଁ। ସେଥିପାଇଁ କ'ଣ କହିଦେଲା ନା a not equal to 0, ଏଟା କେବେ ବି 0 ହେବ ନାହିଁ। ଏବଂ କ'ଣ କହିଲା ନା ସମୀକରଣର ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହେଉଛି ତାହେଲେ କ'ଣ ନା ଏ ର ମାନ ନିର୍ଣ୍ଣୟ କର। ତ ଦେଖ, ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ସମାନ କହିଛି, ତା ଅର୍ଥ କ'ଣ? ଆଲଫା ପ୍ଲସ୍ ବିଟା ସମାନ କେତେ ନା ଆଲଫା ଇଣ୍ଟୁ ବିଟା, ବୁଝିହେଲା? ଆଲଫା ପ୍ଲସ୍ ବିଟା ସମାନ ଆଲଫା ଇଣ୍ଟୁ ବିଟା। ଦେଖ, ଏଇ ଇକ୍ୱେସନରୁ କ'ଣ କରିବା ନା alpha plus beta minus alpha beta is equal to 0, ବୁଝିହେଲା? Alpha plus beta minus alpha ବିଟାକୁ ଏପଟକୁ ନେଇ ଆସିଲି, is equal to 0। ଦେଖ, ଏଇଟା ଥାଉ। ତାପରେ ଏଇ ଇକ୍ୱେସନରୁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେବ? ଦେଖ, minus b by a, minus b by a। ତ ଏଇ ଇକ୍ୱେସନର ମାଇନସ୍ ବି, ତା ଅର୍ଥ କ'ଣ? ଏକ୍ସ ପାଖରେ ଯେଉଁ ଟର୍ମ ଅଛି ସିଏ ହେଉଛି ବି, ତ minus 4 divided by x square ପାଖରେ ଯେଉଁ ଟର୍ମ ଅଛି ସିଏ ହେଉଛି କ'ଣ? ଏ। ତ ଏ କୁ ଏ ରଖିଦିଅ, ତ minus 4 by a। Alpha plus ବିଟାର value କେତେ ହେଇଗଲା? ମାଇନସ୍ 4 ବାଇ ଏ। ଏବଂ ଆଲଫା ଇଣ୍ଟୁ ବିଟା କେତେ ହେବ? ଏଇ ଇକ୍ୱେସନରୁ ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ। ତା ଫର୍ମୁଲା କ'ଣ? ସି ବାଇ ଏ। ତ ସି କିଏ ନା କନଷ୍ଟାଣ୍ଟ, ତ 6 a by ଏ କେତେ ହେବ? ଏକ୍ସ ସ୍କୋୟାର ପାଖରେ ଯେଉଁ ସହଗ ଅଛି ଏ ଅଛି, ତ ଏ କୁ ଏ। ଦେଖ, ଏ ଏ କ୍ୟାନସେଲ୍, 6। ତ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ହେଇଗଲା? 6। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଇଗଲା ନା -4 ବାଇ ଏ। ଏବେ କ'ଣ କର ନା ଏଇଠି ତୁମେ ପୁଟ୍ କର। ପୁଟ୍ କଲେ କ'ଣ ହେବ? ଏଇ ଇକ୍ୱେସନ୍ରେ ଆଣିକି ଏଇ ଦୁଇଟା ଭ୍ୟାଲୁ ପୁଟ୍ କର। ଦେଖ, alpha plus beta, alpha into beta, alpha plus beta ଜାଗାଟାରେ କେତେ ଲେଖିପାରିବି? -4 ବାଇ ଏ। ବୁଝିହେଲା? ପ୍ଲସ୍ ନା ମାଇନସ୍, ମାଇନସ୍ କେତେ ହେବ ନା 6। ଆଲଫା ଇଣ୍ଟୁ ବିଟା ଜାଗାଟାରେ କେତେ? 6। Is equal to କେତେ ଦେଇଛି? 0। Is equal to କେତେ ଦେଇଛି? 0। ବୁଝିହେଲା? ଆଲଫା ପ୍ଲସ୍ ବିଟା ଜାଗାଟାରେ -4 ବାଇ ଏ ଦେଇଦେଇଛି ଏବଂ ଆଲଫା ଇଣ୍ଟୁ ବିଟା ଜାଗାଟାରେ କ'ଣ ବାହାରିଲା ମୋର? 6। ତ -4 by a minus 6 is equal to 0। ତ ୟାକୁ ସଲ୍ଭ କଲେ କ'ଣ ହେବ? ଦେଖ, ଲକ୍ଷ୍ୟ କର, କ'ଣ ହେବ ନା -4 minus 6 a divided by a is equal to 0। ତ ୟାକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ କ'ଣ ହେବ ନା -4 minus 6 a is equal to 0। ଏଟା 0 ସହିତ ମଲ୍ଟିପ୍ଲାଏ ହେଇକି 0 ହେଇଗଲା। ବୁଝିହେଲା? ତ ଏଇଠି ଦେଖ, ମୁଁ କରୁଛି, କ'ଣ ହେବ? -6 ଏ ସମାନ 4 ନା -6 ଏ ସମାନ 4। ତ ଏଠି କାଟିଲେ କେତେ ହେବ ନା 3। ଏଠି କାଟିଲେ କେତେ ହେବ? 2। 2 ଦ୍ୱାରା କାଟିଲେ 6କୁ 3, 4କୁ କାଟିଲେ 2। ତ -3 a is equal to କେତେ ହେଇଗଲା ନା 2। ତ ଏ is equal to କେତେ ହେବ? -2 ବାଇ 3। ଏର ମାନ କେତେ ହେଲା? -2 ବାଇ 3। ତ ଏ ଜାଗାଟାରେ କେତେ? -2 ବାଇ 3। ବୁଝିହେଲା? କେମିତି ବାହାର କଲି ବୁଝିହେଲା? -2 ବାଇ 3। ତ ଦେଖ, ଆଜି କ'ଣ କ'ଣ କରାହେଲା ନା କ୍ୱେଶ୍ଚନ୍ କିଛି କରାହେଲା ମୂଳଦ୍ୱୟକୁ ନେଇକି ଏବଂ କ'ଣ କରାହେଲା ନା କେମିତି ତୁମେ ଇକ୍ୱେସନ୍ ତିଆରି କରିବ ଆଲଫା ଏବଂ ବିଟାକୁ ନେଇକି, ତା ବାବଦରେ କିଛି ଥିଓରି କହିଦେଲି, ଫର୍ମୁଲା କହିଦେଲି ଏବଂ ଦୁଇଟି ଦୁଇ ତିନିଟା ଖଣ୍ଡେ କ୍ୱେଶ୍ଚନ୍ କରାହେଇଛି। ତ ନେକ୍ସଟ କ୍ଲାସ୍କୁ ଆଉ କିଛି ଏକ୍ସରସାଇଜର ତୁମର ଏକ୍ସରସାଇଜ କ୍ୱେଶ୍ଚନ୍ ଆମେ ନେଇ ଆସିବା। 2A exercise କ୍ୱେଶ୍ଚନ୍କୁ କରିବା। ବୁଝିହେଲା? ଏକ୍ସରସାଇଜରେ ପୂର୍ଣ୍ଣବର୍ଗରେ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାହେଇଛି ଏବଂ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାହେଇଛି। ମାନେ କେତେ କେତେ ନମ୍ବର? ମାନେ ତୁମର 4 ନମ୍ବର ଏବଂ 5 ନମ୍ବର କ୍ୱେଶ୍ଚନ୍ କରାସରିଛି। ତ ତାପରେ ନେକ୍ସଟ କରିବା। ବୁଝିହେଲା? ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। Thank you.